କୋଟପାଡ଼ରୁ ହଜରତ ନାଦେ ଅଲି ଶାହ ଦରଗାହ ଠାରେ ପାଳିତ ହୋଇଯାଇଛି ଉର୍ଷ ପର୍ବ। ଏହା ପ୍ରତିବର୍ଷ ମାର୍ଚ୍ଚ ମାସର ପ୍ରଥମ ସପ୍ତାହର କୌଣସି ଏକ ରବିବାର ଦିନ ପାଳିତ ହୁଏ। ଏଥିରେ ଛତିଶଗଡ଼, ନାଗପୁର, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନର ଲକ୍ଷାଧିକ ମୁସଲମାନ ଭାଇ ଓ ଭଉଣୀମାନେ ସପରିବାର ଆସି ଏହି ଉତ୍ସବ ପାଳନ କରନ୍ତି। ଏଠାରେ ମାନ୍ୟତା ଏବଂ ଆସ୍ଥା ଅଛି ଯେ ଯେକୌଣସି ବ୍ୟକ୍ତି ଏଠାକୁ ଆସି ଦରଗାହରେ ଚାଦର ଚଢ଼ାଏ ଏବଂ ମନସ୍କାମନା କରେ, ତାହାର ମନସ୍କାମନା ପୂର୍ଣ୍ଣ ହୁଏ। ଏଠାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଦେଖାଦେଇଥାଏ ଲକ୍ଷାଧିକ ମୁସଲମାନ, ଖ୍ରୀଷ୍ଟୀୟ ଏବଂ ହିନ୍ଦୁ ପରିବାର। ଦରଗାହ ବାହାରେ ମଧ୍ୟ ବିଭିନ୍ନ ସ୍ଥାନରୁ ଛୋଟିଆ ଛୋଟିଆ ବ୍ୟବସାୟୀ ଆସି ତାଙ୍କ ଦୋକାନ ଲଗାନ୍ତି। ଏହା ଗୋଟିଏ ସୁନ୍ଦର ମେଳାର ରୂପ ନେଇନିଏ। ନିଶ୍ଚିତ ଭାବେ ଏଠାକୁ ଆସିଲେ ମନେ ପଡ଼େ ଶିରିଡ଼ି ସାଇବାବାଙ୍କ ସେ ଭକ୍ତି, ସବକା ମାଲିକ ଏକ, ଏବଂ ଏହା ଜନସମାଜକୁ ଏକ ବାର୍ତ୍ତା ମଧ୍ୟ, ଯାହାର ଆସ୍ଥା ଯାହା ବି ହେଉନା କାହିଁକି, ଆମେ ସମସ୍ତେ ରହୁ ଗୋଟିଏ ଦେଶରେ। ଆମେ ଯଦି ସମସ୍ତଙ୍କ ଆସ୍ଥାର ସମ୍ମାନ ରକ୍ଷା କରିବା, ତାହେଲେ ନିଶ୍ଚିତ ଭାବେ ସ୍ନେହ, ମୈତ୍ରୀ, ଶାନ୍ତି ଏବଂ ଭାଇଚାରାର ଶକ୍ତିରେ ଆଜିର ସମାଜ ସୁଦୃଢ଼ ଏବଂ ଆମ ଦେଶ ଶକ୍ତିଶାଳୀ ଓ ସୁଦୃଢ଼ ହେବ। ଶ୍ରଦ୍ଧାଳୁମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି କୋଟପାଡ଼ ସହର ପରିକ୍ରମା କରିଥିଲେ। ପରେ ସାମୂହିକ ନମାଜ ପାଠ କରି ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରିଥିଲେ। ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପୋଲିସ ପ୍ରଶାସନ ଦ୍ୱାରା ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା।
राबिया बाई साहिबा कोटपाड़ की 100 रुपया बाबा की बारगाह में इन्होंने 200 रुपया दिया इन्होंने। और 6:15 बजे नमाज मगरिब अदा की जाएगी और उसके फौरन बाद दरबार औलिया में सलातो सलाम के बाद कुल शरीफ की फातिहा का एहतमाम सदर अंजुमन कोटपाड़ मोहम्मद हाजी मोहम्मद हनीफ साहब का इशारा। अल्लाह ताला ने सलामत रखे, इसी जज्बे को कायम रखे। बाद नमाज मगरिब सलातो सलाम के बाद में कुल शरीफ की फातिहा होगी। तमामी अकीदतमंद हज़रात से गुजारिश है कि दरगाह शरीफ के साथ पास में खवातीन न जाएं और अगरबत्ती भी न लगाएं, करीब में न लगाएं, हट करके दरगाह।
କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକରୁ ସୁନୀଲ ଦାସଙ୍କ ରିପୋର୍ଟ, ABC Bharat.